ନିଜେ ଶିକାର ପାଇଁ ବିଛେଇଥିବା ଜାଲରେ ନିଜେ ଫସିଗଲେ ଶିକାରୀ। ଆଉ ପୋଲିସ ହାତରେ ଏବେ। ଆଉ ଶିକାର ବେଳେ ମାଡ଼ି ବସିଲା ପୋଲିସ। ହଁ ଆଜ୍ଞା, କଳାହାଣ୍ଡି ଜିଲ୍ଲା କର୍ଲାପାଟ ଅଭୟାରଣ୍ୟରେ ମାତିଛନ୍ତି ଜଙ୍ଗଲୀ ଜନ୍ତୁ ଶିକାରୀ। ବିଭିନ୍ନ ସମୟରେ ଏସ୍ଟିଏଫ୍ ସହ ଜିଲ୍ଲା ବନ ବିଭାଗ ଶିକାରୀଙ୍କୁ ଗିରଫ କରିବା ସହ ଦେଶୀ ବନ୍ଧୁକଠାରୁ ଆରମ୍ଭ କରି ମାରଣାସ୍ତ୍ର ଜବତ କରିବାରେ ସଫଳ ହୋଇଥିବା ବେଳେ ଏବେ ମଧ୍ୟ ଜିଲ୍ଲାର ଅନେକ ଜଙ୍ଗଲରେ ରାତିର ଅନ୍ଧକାରର ସୁଯୋଗ ନେଇ ଘୁରି ବୁଲୁଛନ୍ତି ଶିକାରୀ। ଏମିତି ଏକ ଶିକାରୀ ଦଳକୁ ଗିରଫ କରିବାରେ ସଫଳ ହୋଇଛି ବନ ବିଭାଗ। ଖବର ମୁତାବିକ, କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନଖଣ୍ଡ ଅନ୍ତର୍ଗତ କର୍ଲାପାଟ ଅଭୟାରଣ୍ୟ ବନ ବିଭାଗ କର୍ମଚାରୀ ରାତିରେ ପାଟ୍ରୋଲିଂ କରୁଥିବା ସମୟରେ ତିନି ଜଣ ଜଙ୍ଗଲୀ ଜନ୍ତୁ ଶିକାରୀ ମରଣାସ୍ତ୍ର ଧରି ଘୁରି ବୁଲୁଥିବା ଖବର ପାଇଥିଲେ। ଏହି ସମୟରେ ଉଦ୍ରୁଙ୍ଗୁ ଗାଁର କୁନ୍ଦ ମାଝୀ, ସୁରେଶ ମାଝୀ, କପୁର ମାଝୀ ଦୁଇଟି ଗୁଳି ଭର୍ତ୍ତି ହୋଇଥିବା ଦେଶୀ ବନ୍ଧୁକ ସହ ଗୋଟିଏ ଧନୁ ଓ ତୀର ଧରି ବିଳମ୍ବିତ ରାତିରେ ଘଞ୍ଚ ଜଙ୍ଗଲ ମଧ୍ୟରେ ବୁଲୁଥିବା ବେଳେ ବନ ବିଭାଗ କର୍ମଚାରୀଙ୍କୁ ଦେଖି ଅନ୍ଧାର ରାତିର ସୁଯୋଗ ନେଇ ଫେରାର ମାରୁଥିଲେ। ପରେ ବନ ବିଭାଗ କର୍ମଚାରୀ ଏକ ସ୍ୱତନ୍ତ୍ର ଟିମ୍ ପ୍ରସ୍ତୁତ କରି ଏହି ତିନି ଜଣ ଶିକାରୀଙ୍କ ଘରେ ଚଢ଼ାଉ କରି ତିନି ଜଣଙ୍କୁ ଗିରଫ କରିବା ସହ ଦୁଇଟି ଗୁଳି ଭର୍ତ୍ତି ଦେଶୀ ବନ୍ଧୁକ ସହ ଧନୁ ତୀର ଜବତ କରିଥିବା ବେଳେ ଗିରଫ ଅଭିଯୁକ୍ତମାନଙ୍କୁ ଭବାନୀପାଟଣା ରେଞ୍ଜ କାର୍ଯ୍ୟାଳୟକୁ ଆଣି ପଚରା ଉଚରା ପରେ କୋର୍ଟ ଚାଲାଣ କରାଯାଇଥିବା ନେଇ ବନ ବିଭାଗ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଚଢ଼ାଉରେ ରେଞ୍ଜର ରମେଶ ଚନ୍ଦ୍ର ରାଓ, ଫରେଷ୍ଟର ଯୋଗେନ୍ଦ୍ର ମାଝୀ, ବିଜୟ ଗୋପାଳ ସମେତ ବନ ବିଭାଗ ସ୍କ୍ୱାଡ୍ ସାମିଲ ହୋଇଥିବା ବେଳେ ସେପଟେ ଗିରଫ ଅଭିଯୁକ୍ତ ଶିକାରୀମାନେ ପୂର୍ବରୁ କେଉଁ କେଉଁ ଘଟଣାରେ ସାମିଲ ଅଛନ୍ତି, ସେ ନେଇ ତଦନ୍ତ ଚାଲିଥିବା କହିଛନ୍ତି ଏସିଏଫ୍।
ଆଡ଼ଭାଣ୍ଟେଜ୍ ନେଇକି, ଅନ୍ଧାର ଆଡ଼ଭାଣ୍ଟେଜ୍ ନେଇକି ସ୍ପଟ୍ରୁ ପଳେଇ ଯାଇଥିଲେ। ତାପରେ ଆମ ଇଣ୍ଟେଲିଜେନ୍ସ ନେଲା ପରେ ସେମାନେ ଜଣାପଡ଼ିଲା ଯେ ସେମାନେ ତିନି ଜଣ ହେଉଛନ୍ତି ଉଡ୍ରୁଙ୍ଗ ଗାଁର। ତିନି ଜଣ ଉଡ୍ରୁଙ୍ଗ ଗାଁର, ଜଣେ କୁନ୍ଦା ମାଝୀ, ଆଉ ଜଣେ ହେଲେ ସୁରେଶ ମାଝୀ, ଆଉ ଜଣେ ହେଲେ କପୁର ମାଝୀ। ତାପରେ ତାଙ୍କ ଘରୁ ସର୍ଚ୍ଚ କରାହେଲା। ସର୍ଚ୍ଚ କଲା ପରେ ଦୁଇଟା country made gun with loaded ammunition seize କରାହେଲା, ଆଉ ଗୋଟେ ଧନୁ ଆଉ ଗୋଟେ ଏରୋ ସିଜ୍ କରାହେଇଛି। ତାଙ୍କର ମେନ୍ ଇଣ୍ଟେନସନ୍ ସେଦିନ ଥିଲା ଯେ ୱାଇଲ୍ଡ ଆନିମାଲ୍ ପୋଚିଂ କରିବା ପାଇଁ ଯାଇଥିଲେ।
କଳାହାଣ୍ଡିରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।